ଗଣ୍ଡାବଧ ଫୁଟି ଅଛି ତିରକାର ଗଣ୍ଡା ବକ୍ଷ ଦେଶେ, ପ୍ରାଣହୀନ ଭୂତଳ ସହି ରକ୍ତ କର୍ଦ୍ଦମାରେ। ତାର ସ୍କନ୍ଦରେ ଉଠୁଛି ଏତେ ସାହସ, ଜାଣ ନାହିଁ କୃତଘ୍ନ ଗୌରୀ ହର ପୋଷା ଗଣ୍ଡା ପରି। ଯଦି ବା ଦିଅନ୍ତୁ ଧରା ଦେଖନ୍ତୁ ରେ ଅବାଚୀନ, ଶତଖଣ୍ଡ କରନ୍ତି ତ ନୃଷିତ ପିଣ୍ଡ ତୋର।
ମୁଖ ସଂଯତ ରଖ ବାଳକ, ଭାଷା ତିରଞ୍ଜନ କରନା। ଆବଶ୍ୟକ ଥିବାରୁ ଗଣ୍ଡାବଧ କରିଛି ମୋ।
ଗଣ୍ଡାବଧ କରିଛୁ ତ? ଏତେ ଦିମାଗ, ଏତେ ଆଶା ରାଗ, ଶୈତାନ! ବିନା ଅନୁମତିରେ ବସି ହରବନେ ବର୍ଗ ମନେ ବିନାଶିଲୁ ଗୌରୀ ହର ପୋଷା ଗଣ୍ଡକୁ।
ଦିମାଗ ପରୀକ୍ଷା ତୁମ ପରି କ୍ଷୁଦ୍ର ବାଳକ ନିକଟରେ ନୁହେଁ। ଭଲରେ କହୁଛି, ମୁଖ ସଂଯତ କରି ଗଣ୍ଡା ଦେହରେ ପରିଧାନ ଗଣ୍ଡା କାଢ଼ି ନିଅ। ଗଣ୍ଡା ଧରି ମୋ ମୋର ଗନ୍ତବ୍ୟ ପଥରେ ଚାଲିଯିବି।
ଯାଇପାରିବୁ ନାହିଁ ଶବର। ଏ ଗଣ୍ଡା ରକ୍ଷକ ନାଗାର୍ଜୁନ ଆଜି ତୋ ଗଣ୍ଡି ମଧ୍ୟରୁ ଜୀବନଟା କାଢି ନବ। ଚିନ୍ତା କର, ଯମ ତୋ ସମ୍ମୁଖେ।
ସେ କ୍ଷମତା ତୁମଠାରେ ନାହିଁ ଶିଶୁ।
ନଚେତ୍ କଣ କରିବୁ ଶବର?
ବଳପୂର୍ବକ ରହିଯିବି।
ତା ପୂର୍ବରୁ ଯଦି ଗଣ୍ଡିଟା ଉଡ଼ିଯାଏ?
କିଏ କହୁଛି?
ମୁଁ କହୁଛି।
ସେ କ୍ଷମତା ତୁମଠାରେ ନାହିଁ ଶିଶୁ, ଉତ୍ଥାଳପ କର ନା। ଫେରିଯା ବାଳକ ମାତୃଭୂମିକୁ।
ଥାଉ ଥାଉ ସେ ବୃଥା ଇଙ୍ଗିତ, ଗଣ୍ଡା ଆଶା ପରିତ୍ୟାଗ କର, ନଚେତ୍ ରକ୍ତାକ୍ତ ଶରୀରେ ପଡ଼ିଯିବୁ ମେଦିନୀ ପୃଷ୍ଠରେ କବନ୍ଧ ହୋଇର।
ଓଠେ ନାହିଁ ହସ୍ତ, ଇଏ ନାହିଁ ଅସ୍ତ୍ର ଝଙ୍କାର, ସଂକୁଚିତ ହୋଇଯାଏ ପ୍ରତି ହିଂସା ଦିବାନଳ। ଫେରିଯା ବାଳକ, ଫେରିଯା କହୁଛି। ନିର୍ଲିପ୍ତ କରନା ବୋଧେ ଶିଶୁ ମହାପାପେ ଧର୍ମ ବିଦ୍ରୋହୀ, ଅତଏବ କରୁଛି ଅପେକ୍ଷା, ନଚେତ୍।
ନଚେତ୍ ମଥାଟା ମୋର କାଟି ଦିଅନ୍ତା ନା? ବାহ, କି ଚମତ୍କାର ଫୁଟାଣି, କି ଚମତ୍କାର ବାକ୍ୟାଳାପ! ଅସ୍ତ୍ରାଘାତରେ ଭୟଭୀତ ହୋଇ କରୁଅଛୁ ପାଗଳ ପ୍ରଳାପ।
ଚୁପ୍ କର ନିକୃଷ୍ଟ ବାଳକ, ନିଆସ ଖେଳିବାକୁ ସାହସ ବନ୍ଧନା, ଶବ୍ଦକୁ ଜାଗ୍ରତ କରନା। ଫେରିଯା ବାଳକ ତୋ ମାତୃଭୁବନକୁ।
ଏଥର ସମାଳ କି ନତେ ନାଗାର୍ଜୁନ ତୁଣିରୁ ବାହାରିଲା ମହାକାଳ ବାଣ।
ହେଉ ରଣଖଳ।
ଚମତ୍କାର, ଉତ୍ତମ ଶିକ୍ଷା ପାଇଛି ବାଳକ। ପ୍ରୟୋଜନ ଯେତେ ସାରା ବାଳକ ଶରୀର ହୋଇଲା ବିଦ୍ଧ, ଚଳିଯାଇ ସରଳ ଦେଉଛି ମଧୁର ଚୁମ୍ବକ। ଯାଇ ଦେଖେ ଆଉ କେତେ ସମୟ ଖେଳିବ ମୋ ସଂଖ୍ୟା ବାଳକ।
ଛିଡ଼ା ହୁଅ ଅପଦାର୍ଥ, ଯାଇପାରିବୁ ନାହିଁ।
ପଳାଇ ଯିବାକୁ ଚାହେଁ ନା ବିବଶ, ମୁଗ୍ଧ ପଣ ଦେଖୁଛି ତ ସମର କୌଶଳ। ହେଇଯା ବାଳକ, ଅଯଥାରେ ନଷ୍ଟ କରନା ଅମୂଲ୍ୟ ଜୀବନ। ଫେରିଯା ତୋର ମାତୃଗୃହ ମଧ୍ୟେ।
ଏଥର ସମ୍ଭାଳ କିରତେ, ନାଗାର୍ଜୁନ ତୁଣିରୁ ବାହାରିଲା ମହାକାଳ। ମୋର ଜଙ୍ଗଲ କୁଳିନ୍ଦ ଅହଙ୍କାରୀ।
ଉଠୁଛି କାହିଁକି? ଆଖିରେ ଅସୁମାରୀ ଲୁହ ଆସି ଯାଉଛି। ଏଣେ ତେଣେ ଚତୁର୍ବାସୀ ଦେଖାଯାଏ ଦେବତାଙ୍କ ଫଟୋ। ସତରେ କଣ ଏ ଦାସୀକୁ ସ୍ୱାମୀ ଆସିଛନ୍ତି?
ମା, ମା, ପ୍ରଣାମ ନିଅନ୍ତୁ ମା।
ଆରେ ନାଗା, ମୁଖମଣ୍ଡଳ ତ ଆଜି ଏତେ ପ୍ରଲପିତ କାହିଁକି?
ମୁଁ ଆଜି ଗୋଟେ କିରଟିକୁ ମାରି ଦେଇଛି ମା।
କାହାକୁ, କାହାକୁ ରେ ବାବୁ? ଆଜି ପୁଣି କାହା ମଥାର ସିନ୍ଦୁର ଲିଭେଇଛୁ?
ମୁଁ ରକ୍ଷା କରିଥିବା ଗଣ୍ଡା ବିନାଶିବାରୁ ମୁଁ ତା ପ୍ରତିବଦଳରେ ଖୁନ କରିଛି ମା, କିନ୍ତୁ କିରତିର ଶ୍ରେଷ୍ଠ ପରିଚୟ ପାଉନାହିଁ।
ତୋ ମୁଖମଣ୍ଡଳ ସ୍ପଷ୍ଟ ବାରି ହେଉଛି କାହାକୁ ହତ୍ୟା କରି ପିନ୍ଧିଛୁ ରକ୍ତର ଟୀକା।
କାମ୍ୟ ସାର୍ଥ ଉଦ୍ଦେଶ୍ୟ ମା।
ତା ନାମ କଣ ବାବା?
ଘର ବାରୁଣବନ୍ତ।
ନା ନା, ଆଗଠୁ ମତେ ଭାବିବା ନୁହେଁ ବିଧୟ। ହେଲେ ବାବା, ସେ କେଉଁ କାର୍ଯ୍ୟ ପାଇଁ ଗଣ୍ଡାବଦ୍ଧ କରିଛନ୍ତି?
କାମ୍ୟ ସାର୍ଥ ଉଦ୍ଦେଶ୍ୟ ମା।
ହେଲେ ତାଙ୍କ ଘର କେଉଁଠି?
ବାରୁଣବନ୍ତ ମା।
ବାରୁଣାବନ୍ତ। ଏ କଥା ଶୁଣି ମୋ ଛାତିଟା ଥରି ଉଠିଲା କାହିଁକି? ଆରେ ନାଗା,
ସତରେ କଣ?
ସତେ କଣ ନାଗା, ଆଗରୁ ଭାବିବା ମୋର ଉଚିତ ନୁହେଁ, ତଥାପି ଚକ୍ଷୁ ଜଳରେ ଆସିଲାଣି।
ତଥାପି।
ସତେ ସ୍ୱାମୀ ଏଠାକୁ ଆସିଛନ୍ତି? ସ୍ୱାମୀ, ଝିଅ ଲୋ, ଝିଅ ଲୋ, ସରିଲା ତୋ ସୁନା ସଂସାର, ଲିଭି ଯାଇଛି ତୋ ମଥାର ସିନ୍ଦୁର ଲୋ, ସରିଲା ତୋ ସୁନା ସଂସାର, ଝିଅ ଲୋ, ସରିଲା ତୋ ସୁନା ସଂସାର, ଲିଭି ଯାଇଛି ତୋ ମଥାର ସିନ୍ଦୁର ଲୋ, ସରିଲା ତୋ ସୁନା ସଂସାର। ଅଜଣା ଅଛି ଏ କଥା, ଚମକି ଯିବ ତୋ ମଥା। ଅଜଣା ଅଛି ଏ କଥା, ଚମକି ଯିବ ତୋ ମଥା। ହର ଉଦ୍ୟାନରେ ଦିନେ ଗଳି ତା ଶରୀର ଲୋ,
ଯାଇ ଦେଖି ଆସେ ତୁମ ପିତା ଦେଇଥିବା ସେଇ ଅର୍ଜୁନ ବୃକ୍ଷକୁ।
ଏ କଣ, ହଠାତ୍ ମା ମୋର ଚମକି ଉଠିଲେ କାହିଁକି?
ଭୀମସେନ, ଅର୍ଜୁନ ଏପର୍ଯ୍ୟନ୍ତ ଫେରିଲେ ନାହିଁ କାହିଁକି? ବୋଧେ ଗଣ୍ଡା ତାକୁ ପ୍ରାପ୍ତ ହୋଇନାହିଁ।
ଭାଇ, ଆଉ ଏକ ଦିନ କରିବା ଅପେକ୍ଷା ଯଦି ନ ଫେରନ୍ତି ଅର୍ଜୁନ, ତାହେଲେ ନିଜେ ଯିବି ମୁଁ ଏହି ଜଙ୍ଗଲ ମଧ୍ୟକୁ, ଖୋଜି ଆଣିବି ସନ୍ତାନ ତାଙ୍କର।
ଅର୍ଜୁନ ବୋଧ ହୁଏ ବହୁ ଦୂର ପଥ ଚାଲି ଯାଇଛି, ଆସୁଥାଏ ଏଥେ।
ନାରାୟଣ ନାରାୟଣ ନାରାୟଣ। ପ୍ରଣାମ ମହର୍ଷି। କଲ୍ୟାଣନୀୟ, ସର୍ବନାଶ ହୋଇଛି ତୁମର ସର୍ବନାଶ।
କାହାର ସର୍ବନାଶ ହୋଇଅଛି ଦେବଶ୍ରୀ?
ଆପଣଙ୍କର ସର୍ବନାଶ ହୋଇଛି। ଗଣ୍ଡା ବିନୋଦେ ଅର୍ଜୁନ ହର ଉଦ୍ୟାନରେ ପଶି ଶିବଙ୍କର ପୋଷା ଗଣ୍ଡାଟିକୁ ବିଧି ବିପଦରେ ପଡ଼ିଛନ୍ତି।
ଅର୍ଜୁନର କଣ ହେଇଛି ମହର୍ଷି?
ଶିବଙ୍କ ବରପୁତ୍ର ନାଗାର୍ଜୁନ ଅର୍ଜୁନ କର୍ତ୍ତିକ ମୃତ୍ୟୁ।
ସଖା! ଅର୍ଜୁନ, ପ୍ରାଣାଧିକ ଭାଇ ମୋର, ମୋତେ କାହିଁ ଛାଡ଼ିଗଲେ ବିସର୍ଜନ କରି?
କାହାର କାହାର ସ୍କନ୍ଧରେ ଗଦେଇ ଉଠିଲା ସାହସର ଭାର? ଦିଅନ୍ତୁ ହେ ଆଦେଶ ଧର୍ମରାଜ, ଏଇ ମୁହୂର୍ତ୍ତରେ ଯିବି, ନିଶ୍ଚୟ ବାଳକକୁ ନିଧନ କରିବି।
କଣ କାନ୍ଦୁଛନ୍ତି ଭାଇ?
ହଁ ହଁ ଦୁର୍ଯ୍ୟୋଧନ, ସଖା ଅର୍ଜୁନ ଯେ ମୂର୍ତ୍ତ।
ସଖା ବିବସନ।
ଧର୍ମରାଜ, ଯାହା ହେଉନା କାହିଁକି ମୁହୂର୍ତ୍ତେ ନ କରିବି ଅପେକ୍ଷା। ତୁମର ଚରଣ ଛୁଇଁ ମୁଁ କରୁଛି ଶପଥ, ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଯେଉଁଠାରେ ରହୁନା କାହିଁକି ସେଇ ଭ୍ରାତୃବୈରୀକୁ ମୁଁ ନିଶ୍ଚୟ କରିବି ନିଧନ।
ହେ କୃଷ୍ଣ କେଶବ ହରେ ମୁରାରୀ, ହେ ନାଥ।
ଆଜି କୌରବ ପାଣ୍ଡବଙ୍କୁ ଏକାଠି ଦେଖି ଓହ୍ଲାଇ ଆସିଛି ସ୍ୱର୍ଗ ମର୍ତ୍ତ୍ୟଭୁବନକୁ। ଭାଇ ଭାଇ ମଧ୍ୟରେ ଶାନ୍ତିର ଆନନ୍ଦ ରଚନା କରିଛି ହସ୍ତିନାରେ ଗୋଟାଏ ସ୍ୱର୍ଗ।
ସମସ୍ତଙ୍କ ମୁଖରେ ବିଷାଦର ଚିହ୍ନ କାହିଁକି? ପୁଣି ଦେବର୍ଷି ନାରଦ ନୀରବ ଦର୍ଶକ ଭଳି ଦଣ୍ଡାୟମାନ।
ପହଞ୍ଚି ଯାଇଛି ଗୋଟିଏ ଅଶାନ୍ତିର ଝଡ଼।
ମୁଁ ଯେ ଆଗରୁ ଜାଣିଥିଲି ଅର୍ଜୁନ ବିଚ୍ଛେଦରେ ଆଜି କିଛି ନା କିଛି ଗୋଟାଏ ମହାଯୁଦ୍ଧ ଅନୁଷ୍ଠିତ ହେବ।
ଭାଇ ଯୁଧିଷ୍ଠିର, ଆଉ ବିଳମ୍ବ କାହିଁକି? ଘୋର ରଣହୁଙ୍କାରରେ ସଖା ଶତ୍ରୁ ବିନାଶିବା ସର୍ବେ, ଆସ ସର୍ବେ।
ହେ ଗୋବିନ୍ଦ, ହେଳାରେ ହେଳାରେ ନଷ୍ଟ ହୁଏ ସର୍ବ। ଚାଲନ୍ତୁ ଏକତ୍ରିତ ହୋଇ ବିନାଶ କରିବା ଶତ୍ରୁ ବୈରୀକୁ।
ମୁଁ ମଧ୍ୟ ମୋର ପଞ୍ଚଜନ ସଖାଟି ବଧାଇ ଦଉଛି। ସଖା ଛଳେ ଯୁଦ୍ଧ ହଉ, ଯୁଦ୍ଧ ହଉ, ହରି ଉଦ୍ୟାନେ କାମକ ଅରଣ୍ୟେ, ଆସନ୍ତୁ ସର୍ବେ।